ହାଏ ସାଙ୍ଗମାନେ, ମୁଁ ଆଜି ଆଇଛି ଆମର ଜଗତସିଂହପୁର ସ୍ଥିତ ସିପି ମକନପୁରର ଏକ ଶକ୍ତିପୀଠ ମା ବରାଇ ଠାକୁରାଣୀ। ଆସନ୍ତୁ ଦେଖିବା ମନ୍ଦିର ଭିତର ମା ଠାକୁରାଣୀ, ଶକ୍ତିମୟୀ ମା ବରାଇ ଠାକୁରାଣୀ। ମା ଜଗତ ଜନନୀ ମା, ମା ବରାଇ ଠାକୁରାଣୀ ମା। ଦେଖନ୍ତୁ। ସୁବର୍ଣ୍ଣ ବରାଇ ଠାକୁରାଣୀ। ମା ବରାଇ ଠାକୁରାଣୀ ମା, ଶକ୍ତିମୟୀ ବରାଇ ଠାକୁରାଣୀ ମା।
ବ୍ୟାଗଟା ଏଠିକି ଉଠି ଆସିଲା, ସେଠି ନାହିଁ। ଆଉ ମାମୁଁ ପୁଣି କାହାକୁ ଦେଲା?
ମା ଦୟାମୟୀ ମା, ଜଗତ ଜନନୀ ମା। ମା ବରାଇ ମା। ଆଉ ଏଇ ମନ୍ଦିର ତାଙ୍କ ବହୁତ ସୁନ୍ଦର। ଆଉ ଏଠି ଅଛି ତାଙ୍କର ନାମଯଜ୍ଞ ସଂକୀର୍ତ୍ତନ ହୁଏ ପର୍ବପର୍ବାଣୀରେ। ସେଇ ନାମଯଜ୍ଞ ଘର ମଣ୍ଡପ କହିଲେ ଚଳେ। ତାଙ୍କର ଏଠି ନାମ ସଂକୀର୍ତ୍ତନ ଏକା ହୁଏ। ଆଉ ଏଇ ମନ୍ଦିର ଭିତରେ ପାର୍ଶ୍ୱ ଦେବତା ମହାଦେବ ଅଛନ୍ତି। ଚାଲନ୍ତୁ, ଧବଳେଶ୍ୱର ମହାଦେବ, ଚାଲନ୍ତୁ ଦେଖିବା ମହାଦେବ। ଓଁ ମହାଦେବାୟ। ଓ ଧବଳେଶ୍ୱର ମହାଦେବ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ହରି ଓଁ ନମଃ ଶିବାୟ, ନମସ୍ତେ ନମଃ ଶିବାୟ ନମଃ ନମଃ। ଦେଖନ୍ତୁ। ବର୍ତ୍ତମାନ ମନ୍ଦିର ଭିତରେ ଟିକେ ପରିକ୍ରମା କରିବା। ମନ୍ଦିର ଭିତର ଗଛ ବୃକ୍ଷ ଲାଗି କେତେ ଶୋଭନୀୟ ହୋଇଛି। କୃଷ୍ଣଚୂଡ଼ା ଗଛ। ଏଠାରେ ଦେଖନ୍ତୁ ତାଙ୍କର ଅତିଥି ଗୃହ, ବିଶ୍ରାମାଗାର। ଆଉ ତା ପାଖରେ ଅଛି ମାଙ୍କର ରୋଷଶାଳା।
ଆଉ ଏଠି ମଧ୍ୟ ପାର୍ଶ୍ୱରେ ଅଛି ବି ରୋଷଶାଳା। ଫଙ୍କସନ୍ରେ ଏଠି ରୋଷେଇ ମଧ୍ୟ ହୁଏ, ବଡ଼ ବଡ଼ ଫଙ୍କସନ୍। ଆଉ ଏ ଗୃହ ହେଉଛି ପଙ୍ଗତ ହୁଏ, ଲୋକମାନେ ଏଠି ବସି ଖାଆନ୍ତି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର, କେତେ ଶାନ୍ତ ପରିବେଶ। ଆଉ ଆପଣମାନେ ବି ଥରେ ଆସନ୍ତୁ, ଏଠାରେ ବୁଲିକି ଯାଆନ୍ତୁ, ଠାକୁରାଣୀଙ୍କର ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ।